ପାକିସ୍ତାନରେ 4 ଏୟାରବେସକୁ ଧ୍ବଂସ କଲା ଭାରତ। ନମସ୍କାର, ମୁଁ ବିକ୍ରମ। ଯେତେବେଳେ ଭାରତ ପାକିସ୍ତାନ ଭିତରେ ଇଏ ଯୁଦ୍ଧ ପରିସ୍ଥିତି ଏବଂ ବାରମ୍ବାର ଆମେ ଦେଖୁଛନ୍ତି ପାକିସ୍ତାନ ତରଫରୁ ଅସ୍ତ୍ରବିରତି ଉଲ୍ଲଂଘନ କୁହନ୍ତୁ, ଡ୍ରୋନ୍ ଆଟାକ୍ କୁହନ୍ତୁ, ଗତ 2 ଦିନ ଧରି ରାତିରେ ଯେଭଳି ଭାବରେ ଏବଂ ଆଜି ଭୋର ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଛି। କିନ୍ତୁ ଭାରତ ତାର ଦୃଢ଼ ଜବାବ ଦେଇଛି। ପାକିସ୍ତାନରେ ଭାରତର ଜବରଦସ୍ତ ହମଲା ଦେଖିବାକୁ ମିଳିଛି। ପାକିସ୍ତାନର 4 ବଡ଼ ସହରରେ ବଡ଼ ବିସ୍ଫୋରଣ ହୋଇଛି। ରାୱଲପିଣ୍ଡିରେ 3 ବଡ଼ ବିସ୍ଫୋରଣ, ନୁର ଖାନ ଏୟାରବେସ୍ ନିକଟରେ ବଡ଼ ଧମାକା କରିଛନ୍ତି ଭାରତୀୟ ସେନା। ଇସଲାମାବାଦରେ ମଧ୍ୟ ବିସ୍ଫୋରଣର ସୂଚନା ଆସିଛି। ଲାହୋରରେ ବିସ୍ଫୋରଣ ହୋଇଥିବାର ମଧ୍ୟ ସୂଚନା ଆସିଛି। ସୋରକୋଟର ରଫିକ ଏୟାରବେସ୍ରେ ହମଲା କରିଛନ୍ତି ଭାରତୀୟ ସେନା। ଶନିବାର ପାକିସ୍ତାନ ଭାରତର 26ଟି ସ୍ଥାନରେ ଆକ୍ରମଣ କରିବା ପରେ ଭାରତ ତୁରନ୍ତ ପ୍ରତିଶୋଧମୂଳକ ଆକ୍ରମଣ ଆରମ୍ଭ କରିଛି ବୋଲି ଏ ସୂତ୍ରରୁ ଜଣାପଡ଼ୁଛି। ନିୟନ୍ତ୍ରଣ ରେଖା ଏଲ୍ଓସିରେ ଅନେକ ସ୍ଥାନରେ ଏବେ ବି ମଝିରେ ମଝିରେ ଗୁଳି ଚାଳନା ଜାରି ରହିଛି। ପ୍ରତିରକ୍ଷା ମନ୍ତ୍ରାଳୟ ତା ବିବୃତ୍ତିରେ କହିଛି ଯେ ପାକିସ୍ତାନ ସହିତ ଅନ୍ତର୍ଜାତୀୟ ସୀମା ଏବଂ ନିୟନ୍ତ୍ରଣ ରେଖାରେ 26ଟି ସ୍ଥାନରେ ଡ୍ରୋନ୍ ଦେଖାଯାଇଛି। ଏଥିରେ ସନ୍ଦିଗ୍ଧ ସଶସ୍ତ୍ର ଡ୍ରୋନ୍ ଅନ୍ତର୍ଭୁକ୍ତ ରହିଛି। ଏହି ସ୍ଥାନଗୁଡ଼ିକ ମଧ୍ୟରେ ବାରାମୁଲା, ଶ୍ରୀନଗର, ଅବନ୍ତିପୋରା, ନାଗ୍ରୋଟା, ଜାମ୍ମୁ, ଫିରୋଜପୁର, ପଠାନକୋଟ, ଫାଜିଲକା, ଲାଲଗଡ଼ ଜଟ୍ଟା, ଜୈସଲମେର, ବାରମେର, ଭୁଜ, କୁଆରବେଟ ଏବଂ ଲାଖି ନାଲା ଅନ୍ତର୍ଭୁକ୍ତ ରହିଛି। ଦୁଃଖର ବିଷୟ, ଏ ସଶସ୍ତ୍ର ଡ୍ରୋନ୍ ଫିରୋଜପୁର ଏକ ସାଧାରଣ ଅଞ୍ଚଳକୁ ଟାର୍ଗେଟ କରିଥିଲା, ଯାହାଫଳରେ ଏକ ସ୍ଥାନୀୟ ପରିବାର ସଦସ୍ୟ ଆହତ ହୋଇଛନ୍ତି। କିନ୍ତୁ ଭାରତୀୟ ସେନା ଯେଉଁଭଳି ଭାବରେ ଜବାବ ଦେଇଛି, ନିଶ୍ଚିତ ଭାବରେ ଇଏ ଜବାବ ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବରେ ମହଙ୍ଗା ପଡ଼ିଛି। ଚାରି ଚାରିଟି ଏୟାରବେସ୍କୁ ଯେଭଳି ଭାବରେ ଆଟାକ୍ କରାଯାଇଛି ପାକିସ୍ତାନରେ, ଇଏ ଯେଉଁ ଜବରଦସ୍ତ ହମଲା, ପାକିସ୍ତାନର 4 ସହରରେ 4 ବଡ଼ ବିସ୍ଫୋରଣ ହୋଇଛି। ଭାରତର ଆକ୍ରମଣ ପରେ ପାକିସ୍ତାନରେ ଯେଭଳି ଭାବରେ ହାଇ ଆଲର୍ଟ, ସମସ୍ତ ପେଟ୍ରୋଲ ପମ୍ପକୁ ମଧ୍ୟ 48 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ରାୱଲପିଣ୍ଡିରେ 3 ବଡ଼ ବିସ୍ଫୋରଣ, ନୁର ଖାନ ଏୟାରବେସ୍ ନିକଟରେ ବଡ଼ ଧମାକା। ଏପଟେ ଯଦି ଆପଣ ଦେଖିବେ, ଇସଲାମାବାଦରେ ମଧ୍ୟ ବଡ଼ ବିସ୍ଫୋରଣ, ଲାହୋରରେ ବିସ୍ଫୋରଣ ହୋଇଥିବାର ମଧ୍ୟ ସୂଚନା ଆସୁଛି। ସୋରକୋଟର ରଫିକ ଏୟାରବେସ୍ରେ ମଧ୍ୟ ହମଲା ହୋଇଛି। ଯେଭଳି ଭାବରେ ଭାରତୀୟ ସେନା ଇଏ ଜବାବ ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ତ ପାକିସ୍ତାନ ପାଇଁ ଭାରି ମାତ୍ରାରେ ମହଙ୍ଗା ପଡ଼ିବ, କାରଣ ପାକିସ୍ତାନ ଯେଭଳି ଭାବରେ ବାରମ୍ବାର ଇଏ ଡ୍ରୋନ୍ ଆଟାକ୍, ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ, ଯେତେବେଳେ ଆମେ ଦେଖୁଛନ୍ତି ଅପ୍ରେଲ 22ରେ ପହଲଗାମ ଆତଙ୍କବାଦୀ ଆକ୍ରମଣ, ତା ପରଠାରୁ ଯେତେବେଳେ ସିସିଏସ୍ ବୈଠକରେ କୂଟନୀତିକ ସ୍ତରରେ ଅନେକ କିଛି ନିଷ୍ପତ୍ତି ନେଲେ ଭାରତ ସରକାର, ତାପରେ ଅସ୍ତ୍ରବିରତି ଉଲ୍ଲଂଘନ ରାତି ହେବା ମାତ୍ରେ ଆରମ୍ଭ କଲା ପାକିସ୍ତାନ। ଏବଂ ଅପରେସନ ସିନ୍ଦୁର ପରେ ଯେତେବେଳେ ଭାରତୀୟ ସେନା ଅପରେସନ ସିନ୍ଦୁର କରିଥିଲେ, ତାପରେ ଡ୍ରୋନ୍ ଆଟାକ୍। ଯଦିଓ ପାକିସ୍ତାନ କହିଥିଲା ପୂର୍ବରୁ ଯେ ଆମେ ଆଉ ଆଟାକ୍ କରିବୁ ନାହିଁ, କିନ୍ତୁ ପାକିସ୍ତାନ ମିଛୁଆ। ପାକିସ୍ତାନ ଯେଭଳି ଭାବରେ ଇଏ ଆତଙ୍କବାଦୀ ଆକ୍ରମଣ ପରେ ପୁଣି ଥରେ ଭାରତକୁ ଆଟାକ୍ କରୁଛି, ଯଦିଓ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ଆଭିମୁଖ୍ୟ ତା ପ୍ରତି ଏତେ ସ୍ପଷ୍ଟ ନାହିଁ ବା କୌଣସି ସହାନୁଭୂତି ନାହିଁ, ତଥାପି ପାକିସ୍ତାନ କେଉଁ ସାହସରେ ଏ ଯେଉଁଭଳି ଭାବରେ ଆକ୍ରମଣ କରୁଛି, ଯେଉଁଭଳି ଭାବରେ ଆଟାକ୍ କରୁଛି, ଭାରତୀୟ ସେନା ତାର ଠିକ୍ ଜବାବ ଦେଉଛନ୍ତି, ଦୃଢ଼ ଜବାବ ଦେଇଛନ୍ତି। ଚାରି ଚାରିଟି ଏୟାରବେସ୍ରେ, ଚାରି ଚାରିଟି ସହରରେ ଯେଭଳି ଭାବରେ ଇଏ ବଡ଼ ବିସ୍ଫୋରଣ, ନିଶ୍ଚିତ ଭାବରେ ପାକିସ୍ତାନକୁ ଇଏ ମହଙ୍ଗା ପଡ଼ିଛି। ଦର୍ଶକ ବନ୍ଧୁ, ଯେଉଁ ଭିଜୁଆଲ ଆମେ ଟେଲିଭିଜନ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଭାରତୀୟ ସେନା ଇଏ ତାର ଦୃଢ଼ ଜବାବ ଦେଇଛନ୍ତି। ପାକିସ୍ତାନ 4 ସହରରେ ବଡ଼ ବିସ୍ଫୋରଣ କରିଛନ୍ତି। ରାୱଲପିଣ୍ଡିରେ କେବଳ 3ଟି ବିସ୍ଫୋରଣ ହୋଇଛି। ନୁର ଖାନ ଏୟାରବେସ୍ ନିକଟରେ ବଡ଼ ଧମାକା ହୋଇଛି। ଇସଲାମାବାଦରେ ମଧ୍ୟ ବଡ଼ ବିସ୍ଫୋରଣ ସାମ୍ନାକୁ ଆସିଛି। ଲାହୋରରେ ମଧ୍ୟ ବିସ୍ଫୋରଣ ହୋଇଥିବାର କଥା ଭାରତୀୟ ସେନା ତରଫରୁ ସୂଚନା ମିଳିଛି। ସୋରକୋଟର ରଫିକ ଏୟାରବେସ୍ରେ ମଧ୍ୟ ହମଲା ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ ଯେ ଭାରତୀୟ ସେନା କେତେ ଆଗ୍ରେସିଭ ହୋଇଛି ଏବଂ କିଭଳି ଭାବରେ ଶତ୍ରୁ ରାଷ୍ଟ୍ରକୁ ଦମନ କରିବା ପାଇଁ ଇଏ ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ପାକିସ୍ତାନକୁ ତ ମହଙ୍ଗା ପଡ଼ିବ। କିନ୍ତୁ ଭାରତୀୟ ସେନା ତରଫରୁ ଯେଉଁ କଥା କୁହାଯାଇଛି ଯେ ଆମେ ଯୁଦ୍ଧ ଚାହୁଁନାହୁଁ, ଆମେ ଆକ୍ରମଣ ଚାହୁଁନୁ, କିନ୍ତୁ ଯଦି ପାକିସ୍ତାନ ଆକ୍ରମଣ କରେ ତାହେଲେ ପ୍ରତି ଆକ୍ରମଣ ନିଶ୍ଚିତ ଭାବରେ ହେବ, ୟାର ଦୃଢ଼ ଜବାବ ନିଶ୍ଚିତ ଭାବରେ ଦିଆଯିବ। କାରଣ ବିଭିନ୍ନ ଏୟାରବେସ୍ରେ ଯେତେବେଳେ ଭାରତ ହମଲା କରିଛି, ସମ୍ପୂର୍ଣ୍ଣ ଭାବରେ ଛାନିଆ ହୋଇପଡ଼ିଛି ପାକିସ୍ତାନ। ଆକ୍ରମଣରୁ ବିରତ ରହିବାକୁ ଚାହୁଁଥିଲା ପାକିସ୍ତାନ, କିନ୍ତୁ ଯେଭଳି ଭାବରେ ଆକ୍ଟିଭିଟିଜ୍ ପାକିସ୍ତାନର, ୟାକୁ ଆଦୌ ସହ୍ୟ କରାଯିବ ନାହିଁ। କାରଣ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ, ବାରମ୍ବାର ଡ୍ରୋନ୍ ଆକ୍ରମଣ। ଆମେ ଦେଖିଲେ ଯେ 7 ତାରିଖ, 8 ତାରିଖ ରାତିରେ ଯେଭଳି ଭାବରେ ସିଚୁଏସନ୍ ହେଲା, ପାଖାପାଖି 300ରୁ 400 ଡ୍ରୋନ୍ ଆକ୍ରମଣ କଲା ପାକିସ୍ତାନ ଏବଂ 9 ତାରିଖ ରାତିରେ ସମାନ ଦୃଶ୍ୟ, 100ରୁ ଉର୍ଦ୍ଧ୍ୱ ଡ୍ରୋନ୍ ଆକ୍ରମଣ ମଧ୍ୟ କରିଥିଲା। ଇଏ ହେଉଛି ମିସାଇଲ, ଇଏ ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ଭଗ୍ନାବଶେଷ, ଯେତେବେଳେ ଇଏ ବାରମ୍ବାର ଆକ୍ରମଣ କରୁଛି ପାକିସ୍ତାନ, ୟାକୁ anti drone system, anti missile system ଯେଉଁ କଥା କୁହାଯାଇପାରେ ଯେ ଭାରତ ତରଫରୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ ଶତ୍ରୁ ରାଷ୍ଟ୍ରର ଏ ଦମନକୁ, ନିଶ୍ଚିତ ଭାବରେ ଭାରତୀୟ ସେନା ତାର ଇଏ ପ୍ରୟାସ ଜାରି ରଖିଛି। ରାତି ହେବା ମାତ୍ରେ ପାକିସ୍ତାନର ଯେଉଁ ଆକ୍ଟିଭିଟିସ୍, ୟାର ଦୃଢ଼ ଜବାବ ଦେଉଛନ୍ତି ଭାରତୀୟ ସେନା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏୟାରବେସ୍ରେ ଯେଉଁ ଭାରତୀୟ ସେନା ହମଲା କରିଛନ୍ତି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଛାନିଆ ହୋଇପଡ଼ିଛି ପାକିସ୍ତାନ ଏବଂ ପେଟ୍ରୋଲ ପମ୍ପ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ପାକିସ୍ତାନ ତରଫରୁ ନିଷ୍ପତ୍ତି ନିଆଯାଇଛି। ପାକିସ୍ତାନର 4 ସହରରେ ଯେଭଳି ଭାବରେ ଇଏ ବଡ଼ ବିସ୍ଫୋରଣ, ନିଶ୍ଚିତ ଭାବରେ ପାକିସ୍ତାନକୁ ଇଏ ଗୋଟେ ବଡ଼ ଧକ୍କା। କିନ୍ତୁ ଭାରତୀୟ ସେନା ଯେଉଁ କଥା କହିଛି ବା ଭାରତ ତରଫରୁ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ଆମେ ଆକ୍ରମଣ ଚାହୁଁନୁ, କିନ୍ତୁ ଆମକୁ ଯଦି କିଏ ଆକ୍ରମଣ କଲା, ଆମେ ତାର ଦୃଢ଼ ଜବାବ ଦେବୁ। ଏ ପାକିସ୍ତାନ ଯେଭଳି ଭାବରେ ଆକ୍ଟିଭିଟି ଜାରି ରଖିଛି, ତାର ଦୃଢ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ପାକିସ୍ତାନରେ ଭାରତର ଏ ଯେଉଁ ଜବରଦସ୍ତ ହମଲା ପରେ ପାକିସ୍ତାନ ପୁରା ଛାନିଆ ହୋଇପଡ଼ିଛି। 4 ସହରରେ ବଡ଼ ବିସ୍ଫୋରଣ ଦେଖିବାକୁ ମିଳିଛି। ଆପଣ ରାୱଲପିଣ୍ଡି କଥା କୁହନ୍ତୁ, ଆପଣ ଇସଲାମାବାଦ କଥା କୁହନ୍ତୁ, ଲାହୋର କଥା କୁହନ୍ତୁ, ସୋରକୋଟ ରଫିକ ଏୟାରବେସ୍ କଥା କୁହନ୍ତୁ, ଏପଟରେ ନୁରଖାନ ଏୟାରବେସ୍ କଥା କୁହନ୍ତୁ, ଏ ସବୁଠି ଯେଭଳି ଭାବରେ ଇଏ ଯେଉଁ ଆକ୍ରମଣ ଭାରତୀୟ ସେନା ପକ୍ଷରୁ, ୟାକୁ ନେଇ ପାକିସ୍ତାନ ଛାନିଆ ହୋଇପଡ଼ିଛି। ଏବଂ ପାକିସ୍ତାନରେ ଯେଭଳି ଭାବରେ ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରକାର କୋକୁଆ ଭୟ ଖେଳିଯାଇଛି, କାରଣ ଭାରତ ଯେତେବେଳେ ଆକ୍ରମଣ କରେ, ଭାରତୀୟ ସେନା ଯେତେବେଳେ ଆକ୍ରମଣ କରେ, ଯେତେବେଳେ ସରକାର ସମ୍ପୂର୍ଣ୍ଣ ଭାବରେ ଫ୍ରି ହ୍ୟାଣ୍ଡ ଛାଡ଼ିଛନ୍ତି, ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି, ଭାରତୀୟ ସେନା ହିଁ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଉଛି। ପୁଣି ଏକ ବଡ଼ ଖବର ଆସୁଛି ଦର୍ଶକ ବନ୍ଧୁ, ଧରା ପଡ଼ିଛି ପାକିସ୍ତାନ ମିଛ। ପାକିସ୍ତାନ ମିଛ ଧରାଇଲା ଆଫଗାନିସ୍ତାନ। ଆଫଗାନିସ୍ତାନ ଉପରେ ଭାରତର ଆକ୍ରମଣ ପ୍ରସଙ୍ଗ, ପାକିସ୍ତାନର ଦାବିକୁ ମିଛ କହିଛି ଆଫଗାନିସ୍ତାନ। ଆଫଗାନିସ୍ତାନ ଉପରେ ଭାରତ କରିନାହିଁ ହମଲା, ପାକିସ୍ତାନ କଥାରେ କୌଣସି ସତ୍ୟତା ନାହିଁ ବୋଲି କହିଛି ଆଫଗାନିସ୍ତାନ। ପୂର୍ବରୁ ପାକିସ୍ତାନର ମିଛକୁ ପଦାକୁ ଆଣିଥିଲା ଭାରତ। ପୁଣି ଥରେ ଯେତେବେଳେ ଇଏ ମିଛ କହିବା ଆରମ୍ଭ କରିଥିଲା ପାକିସ୍ତାନ, ଇଏ ମିଛକୁ ଆଫଗାନିସ୍ତାନ ଧରାଇଛି। ଧରା ପଡ଼ିଛି ପାକିସ୍ତାନର ମିଛ। ପାକିସ୍ତାନର ମିଛ ଧରାଇଛି ଆଫଗାନିସ୍ତାନ। ଆଫଗାନିସ୍ତାନ ଉପରେ ଭାରତର ଆକ୍ରମଣ ପ୍ରସଙ୍ଗ, ପାକିସ୍ତାନର ଦାବିକୁ ମିଛ ବୋଲି କହିଛି ଆଫଗାନିସ୍ତାନ। ପାକିସ୍ତାନ ଏହା ଦର୍ଶାଇଥିଲା ଯେ ଭାରତ ଆଫଗାନିସ୍ତାନ ଉପରେ ମଧ୍ୟ ଆକ୍ରମଣ କରିଛି, କିନ୍ତୁ ଆଫଗାନିସ୍ତାନ ନିଜେ ସ୍ପଷ୍ଟ କରୁଛି ଯେ ଭାରତ ତରଫରୁ କୌଣସି ହମଲା ହୋଇନାହିଁ। ଏ କଥା ଯେତେବେଳେ ଆଫଗାନିସ୍ତାନ ନିଜ ପ୍ରତିକ୍ରିୟାରେ କହୁଛି, ଥରେ ଚିନ୍ତା କରନ୍ତୁ ଯେ ପାକିସ୍ତାନର ଯେଉଁଭଳି ଭାବରେ ଇଏ ମିଛ, ତ ପାକିସ୍ତାନକୁ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆଗରେ କିଭଳି ଭାବରେ ଲଜ୍ଜିତ କରୁଥିବ ଇଏ ପ୍ରସଙ୍ଗ। କାରଣ ବାରମ୍ବାର ପାକିସ୍ତାନର ମିଛ ଧରାପଡ଼ୁଛି। ଏବେ ଯେତେବେଳେ ପୁଣି ଥରେ ଭାରତ ଆଫଗାନ ଉପରେ ହମଲା କରୁଛି, ଏଭଳି ଏକ ବଡ଼ ମିଛ ପାକିସ୍ତାନ କହୁଛି ଏବଂ ଆଫଗାନିସ୍ତାନ ନିଜେ ସ୍ୱୀକାର କରୁଛି ବା ନିଜେ ପ୍ରତିକ୍ରିୟା ପ୍ରକାଶ କରୁଛି ଯେ ଭାରତ ତରଫରୁ କୌଣସି ହମଲା ହୋଇନାହିଁ, ତ ଇଣ୍ଟରନ୍ୟାସନାଲ କମ୍ୟୁନିଟି ସମ୍ମୁଖରେ ପାକିସ୍ତାନ ଯେ କେତେ ଲଜ୍ଜିତ ହେଉଥିବ ଏ ପ୍ରସଙ୍ଗକୁ ନେଇ। ପାକିସ୍ତାନ ମିଛ ଯେତେବେଳେ ଧରାପଡ଼ୁଛି, ପାକିସ୍ତାନକୁ କିଛି ଫରକ ପଡ଼େନି। ଆପଣ ଅସ୍ତ୍ରବିରତି ଉଲ୍ଲଂଘନ କଥା କୁହନ୍ତୁ, ଆପଣ ଇଏ ବାରମ୍ବାର ମିଛ କହିବା କୁହନ୍ତୁ, ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆଗରେ ଭାରତ ଏଗେନଷ୍ଟରେ ଯେଭଳି ଭାବରେ ଅନେକ ପ୍ରସଙ୍ଗକୁ ନେଇ ମିଛ ଉପସ୍ଥାପନ କରିବାର କଥା କୁହନ୍ତୁ, ଇଏ ଗୋଟେ ବଦଅଭ୍ୟାସ ପାକିସ୍ତାନର। କିନ୍ତୁ ବର୍ତ୍ତମାନ ଯେତେବେଳେ ପାକିସ୍ତାନ ମିଛ ଧରାପଡ଼ିଛି, ନିଶ୍ଚିତ ଭାବରେ ପାକିସ୍ତାନ ଇଏ ଲଜ୍ଜିତ ହେବ ଇଣ୍ଟରନ୍ୟାସନାଲ କମ୍ୟୁନିଟି ସମ୍ମୁଖରେ। ପାକିସ୍ତାନର ଯେତେ କଥା କହିଲେ ବି ସରିବନି, କାରଣ ପାକିସ୍ତାନର ଯେଭଳି ଭାବରେ ମିଛ, ପାକିସ୍ତାନର ଯେଭଳି ଭାବରେ ଆକ୍ଟିଭିଟିସ୍, ତାକୁ ଆଜି ସାରା ବିଶ୍ୱବାସୀ ଦେଖୁଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, ଜୈସଲମେର ରେଲ ଷ୍ଟେସନ ବନ୍ଦ। ରାଜସ୍ଥାନର ଜୈସଲମେର ରେଲ ଷ୍ଟେସନ ବନ୍ଦ। ସୁରକ୍ଷା କାରଣରୁ ରେଲ ଷ୍ଟେସନକୁ ବନ୍ଦ କରାଗଲା। ଦର୍ଶକ ବନ୍ଧୁ, ଯେତେବେଳେ ସୁରକ୍ଷା ସମ୍ପର୍କିତ ଅନେକ ବୈଠକ ବସୁଛି ଏବଂ ବର୍ଡର ଷ୍ଟେଟ୍ ଗୁଡ଼ିକ ଯଦି ଆପଣ ଦେଖିବେ, ସେଠି ଅନେକ କିଛି ପ୍ରିକସନ୍ ମେଜର ନିଆଯାଉଛି। ଜୈସଲମେର ରେଲ ଷ୍ଟେସନକୁ ବନ୍ଦ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଏ ରେଲ ଷ୍ଟେସନକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରେଲ ଷ୍ଟେସନକୁ ଖାଲି କରାଯାଇଛି। ସେଠି ରେଲ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯାଇଛି। ଜୈସଲମେରରେ ବଜାରକୁ ବନ୍ଦ କରାଯାଇଛି। ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଯେଉଁ କଥା ଆମେ ଗତକାଲି ଜାମ୍ମୁ କାଶ୍ମୀର ସାମ୍ବା ସେକ୍ଟର ଅଞ୍ଚଳରେ ଦେଖିଥିଲେ, ତ କିଭଳି ଭାବରେ ସାଇରନ୍ ବାଜିବା ମାତ୍ରେ ହିଁ ଲୋକଙ୍କୁ ବଜାର ଛାଡ଼ି ଘରକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ବାଲକୋନିରେ ରହିବାକୁ ମଧ୍ୟ ବାରଣ କରାଯାଉଛି। ଝରକା ବନ୍ଦ କରିବାକୁ କୁହାଯାଉଛି। ଘର ଭିତରେ ସମ୍ପୂର୍ଣ୍ଣ ଭାବରେ ରହିବାକୁ କୁହାଯାଉଛି ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ।
Why are they shooting at the Iranian checkpost? Why are they shooting at the Afghani checkpost? And why did they shoot the Bengalis in East Pakistan? Where was this word, Bunyan and Marsusan? Have they forgotten what they did in Bangladesh? Have they forgotten what they are doing to the Baluchis? Where don't they remember Bunyan and Marsusan when you are shooting your own Baluchis over there? So it is really despicable that you use a verse of Quran of a particular chapter and you forget When Allah is saying how despicable it is the sight of Allah that you say what you do not do, this in itself is a clear, clear proof of the hypocrisy which is practiced by the Pakistani army.
ଆପଣ ଶୁଣୁଥିଲେ ଅସଦୁଦ୍ଦିନ ଓୱେସୀଙ୍କର ଯେଉଁ ଇଏ ପ୍ରତିକ୍ରିୟା ଥିଲା, ଯିଏକି AIMIMର ମୁଖ୍ୟ ରହିଛନ୍ତି, ଯେ କୋରାନର ଏକ ଚାପ୍ଟରକୁ ସେ ଯେଭଳି ଭାବରେ ବ୍ୟାଖ୍ୟା କରୁଥିଲେ ଏବଂ ପାକିସ୍ତାନର ଯେଉଁ ଆକ୍ଟିଭିଟିଜ୍ କିଭଳି ଭାବରେ ଇଏ ଭୁଲ ବ୍ୟାଖ୍ୟା ପାକିସ୍ତାନ ତରଫରୁ ବା ଭୁଲ ଚିନ୍ତାଧାରା, ୟାକୁ ସେ ସଂଶୋଧନ କରୁଥିଲେ। ଇଏ କୋରାନର ଏକ ଚାପ୍ଟରକୁ ସେ ଯେଭଳି ଭାବରେ ବ୍ୟାଖ୍ୟା କରୁଥିଲେ। ତ ଭାରତୀୟ ଆଜି ସମସ୍ତେ ଏକ ହେଇଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ, ସବୁ ରାଜନୈତିକ ଦଳ ମଧ୍ୟ ଏକ ହୋଇଛନ୍ତି, ସରକାରଙ୍କୁ ସମର୍ଥନ ଜଣାଇଛନ୍ତି। ଗଣମାଧ୍ୟମରେ ଇଏ ଏକ ବଡ଼ ଖବର ଆସୁଛି ଯେ ଯୁଦ୍ଧ ସାଇରନ୍ ବନ୍ଦ ହୋଇଛି, ମନଇଚ୍ଛା ଟିଭି ଚ୍ୟାନେଲରେ ବାଜି ପାରିବନି ଯୁଦ୍ଧ ସାଇରନ୍, ଜାରି ହେଲା ସରକାରଙ୍କ ନିର୍ଦ୍ଦେଶନାମା। ଇଏ ଏକ ବଡ଼ ଖବର। ବର୍ତ୍ତମାନ ସମୟରେ ବିଭିନ୍ନ ଗଣମାଧ୍ୟମରେ ଯୁଦ୍ଧ ସାଇରନ୍ ଶୁଣିବାକୁ ମିଳୁଥିଲା, ୟାକୁ ବନ୍ଦ କରାଯାଇଛି, ଇଏ ବର୍ତ୍ତମାନ ସୂଚନା ଆସୁଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଯେ ଗଣମାଧ୍ୟମରେ ଯୁଦ୍ଧ ସାଇରନ୍ ମନଇଚ୍ଛା ଟିଭି ଚ୍ୟାନେଲ ଆଉ ବଜାଇ ପାରିବ ନାହିଁ, ଟିଭି ଚ୍ୟାନେଲରେ ଏଭଳି ମନଇଚ୍ଛା ସାଇରନ୍, ଯୁଦ୍ଧ ସାଇରନ୍ ବାଜି ପାରିବ ନାହିଁ। ଏନେଇ ସରକାରଙ୍କ ନିର୍ଦ୍ଦେଶନାମା ଜାରି ହୋଇଛି। ଦର୍ଶକ ବନ୍ଧୁ, ଯେଭଳି ଭାବରେ ଏୟାରବେସ୍ ଉପରେ ଭାରତୀୟ ସେନା ପାକିସ୍ତାନରେ ଆଟାକ୍ କରିଛନ୍ତି, ଏପଟରେ ଜୈସଲମେରରେ ଯେଭଳି ଭାବରେ ଷ୍ଟେସନକୁ ବନ୍ଦ କରାଯାଇଛି ଏବଂ ବଜାର ଛାଡ଼ି ଲୋକଙ୍କୁ ଘରକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି, ଦୋକାନ ବଜାରକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏ ଯେଉଁ ପ୍ରସଙ୍ଗ ଗୁଡ଼ିକ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ, ଯେଭଳି ଭାବରେ ଅପଡେଟ୍ ଖବର ସାମ୍ନାକୁ ଆସୁଛି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଏବଂ ପାକିସ୍ତାନ ମିଛ ଯେତେବେଳେ ଧରାପଡ଼ୁଛି ଯେ ଭାରତ ଆଫଗାନିସ୍ତାନ ଉପରେ ହମଲା କରୁଛି, କିନ୍ତୁ ଆଫଗାନିସ୍ତାନ ନିଜେ ପ୍ରତିକ୍ରିୟା ପ୍ରକାଶ କରୁଛି ଭାରତ ତରଫରୁ କୌଣସି ସେମିତି ହମଲା ହୋଇନାହିଁ। ତ ପାକିସ୍ତାନ ଏଥିରେ କେତେ ଲଜ୍ଜିତ ହେଉଥିବ ଯେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ସାମ୍ନାରେ ଯେ ପାକିସ୍ତାନ ବାରମ୍ବାର ମିଛ ଭାରତ ଧରାଉଛି, ଏଥର ଆଫଗାନିସ୍ତାନ ମଧ୍ୟ ନିଜେ ପାକିସ୍ତାନର ମିଛକୁ ଧରା ପକାଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଏ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ଡକ୍ଟର ମିଶ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପାକିସ୍ତାନର ମିଛ ଧରା ପଡ଼ୁଛି ଏବଂ ଯେଭଳି ଭାବରେ ବାରମ୍ବାର ପାକିସ୍ତାନ ଭାରତ ଏଗେନଷ୍ଟରେ ଯେଉଁ ମିଛ ସାମ୍ନାକୁ ଆଣୁଛି, ଇଏ ଭାରତ ଆଗରୁ ଧରା ପକାଉଥିଲା, ଏବେ ଆଫଗାନିସ୍ତାନ ମଧ୍ୟ ପାକିସ୍ତାନର ମିଛକୁ ଧରା ପକାଇଛି। କାରଣ ଭାରତ ଆଫଗାନିସ୍ତାନ ଉପରେ ହମଲା କରିଛି ଏଭଳି ଏକ ବଡ଼ ମିଛ ଯେତେବେଳେ ପ୍ରକାଶ କରୁଥିଲା, ନିଜେ ଆଫଗାନିସ୍ତାନ ପ୍ରତିକ୍ରିୟାଶୀଳ ହେଉଛି, ପ୍ରତିକ୍ରିୟା ଦେଇ କହିଛି ଯେ ଭାରତ ତରଫରୁ କୌଣସି ହମଲା ହୋଇନାହିଁ। ଇଏ ପ୍ରସଙ୍ଗକୁ ଆପଣ କେମିତି କେଉଁ ଦୃଷ୍ଟିରେ ବର୍ତ୍ତମାନ ଦେଖୁଛନ୍ତି ଡକ୍ଟର ମିଶ୍ର?
ଦେଖନ୍ତୁ, ପ୍ରଥମ କଥା ତ ଭେରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୋଟେ ସାମ୍ନାକୁ ଆସିଲା। ପାକିସ୍ତାନ ଆଟଲିଷ୍ଟ ପ୍ରଥମ ଥର ପାଇଁ ଆଡମିଟ୍ କଲା ଯେ ଆଫଗାନିସ୍ତାନରେ ବି ପାକିସ୍ତାନର କିଛି ଆସେଟ୍ସ ଅଛନ୍ତି ଯୋଉମାନଙ୍କୁ ଇଣ୍ଡିଆ ଟାର୍ଗେଟ କରିପାରିବ। ଶୁଣନ୍ତୁ, ଆଫଗାନିସ୍ତାନରେ ଏତେ ଦିନ ଧରି ପାକିସ୍ତାନ ଯୋଉ ଖେଳ ଖେଳୁଥିଲା, ତା ପଛରେ ପାକିସ୍ତାନର ଗୋଟିଏ ମାତ୍ର ମସୁଦା ବା ଗୋଟିଏ ମାତ୍ର ଅବଜେକ୍ଟିଭ ଥିଲା to use Afghanistan as the strategic depth to shield its terror assets from Indian attacks and use its territory, Afghanistan's territory. କିନ୍ତୁ ତାଲିବାନ ସରକାର ସେଠି ଗୋଟେ ପ୍ରକାର ସ୍ଥିର ହବା ପରେ ସେମାନେ ପସ୍ତୁନିସ୍ତାନକୁ ନେଇ ଯୋଉ ଡିମାଣ୍ଡସ୍, ଜେନୁଇନ ଡିମାଣ୍ଡସ୍ ଆଫଗାନିସ୍ତାନ ରଖୁଛନ୍ତି, ଯୋଉ ପସ୍ତୁନିସ୍ତାନ ଡ୍ୟୁରାଣ୍ଡ ଲାଇନର ମିଆଦ ସରିଯାଇଛି 1993ରେ, ତା ପରଠାରୁ ସେମାନେ ଡିମାଣ୍ଡ କରୁଛନ୍ତି ଯେ ଯୋଉ ପସ୍ତୁନିସ୍ତାନର ପାର୍ଟଟା ରହିଯାଇଛି ଭାରତବର୍ଷ ପାକିସ୍ତାନରେ, ସେଇଟା ଫେରେଇ ଦଉ ପାକିସ୍ତାନ ଆଫଗାନିସ୍ତାନକୁ। ସେଇଟା ନେଇ ଯୋଉ ନୂଆ ଟସଲ ଚାଲିଛି, ବର୍ତ୍ତମାନ ପାକିସ୍ତାନ ଏବଂ ତାଲିବାନର ଇକ୍ୱେସନ ଚେଞ୍ଜ ହେଇଛି। ତେଣୁ ସେଇଥିପାଇଁ ପାକିସ୍ତାନ ବର୍ତ୍ତମାନ ଚାହୁଁଛି, କାରଣ the logic is very simple. ଯଦିଓ ତାଲିବାନ କେବେ ବି ଇଣ୍ଡିଆ ସପୋର୍ଟରେ ନଥିଲେ, କିନ୍ତୁ ବର୍ତ୍ତମାନ it's a enemy of your enemy is your friend. Pakistan enemy is India. So there is some kind of convergence between the Afghan Taliban authorities, ଯୋଉମାନେ ପାୱାରରେ ଅଛନ୍ତି, and India. ତେଣୁ Pakistan wants to snap that particular tie. So Pakistan is trying to play out that India is an aggressor, not only in Pakistan but also in Afghanistan. କିନ୍ତୁ Afghan authorities very well know କି India doesn't have any reason to attack Afghanistan, even Pakistan assets in Afghanistan, because ବର୍ତ୍ତମାନ the Taliban government is capable enough to take care of all those terror networks that the Pakistanis have spread there.
ୱେଲ୍, ତାଙ୍କର ନିଜର ତାଲିବାନୀ ଟେରର ନେଟୱାର୍କସ ରହିଛି, ତାଙ୍କର ଇସଲାମିଷ୍ଟ ଜିହାଦୀ ନେଟୱାର୍କସ ରହିଛି, ସେ ବିଷୟରେ ବି ଇଣ୍ଡିଆ ୱରିଡ୍। କିନ୍ତୁ but this particular attempt of Pakistan is now seriously resisted in Afghanistan. ତେଣୁ ସେଇ ଇକ୍ୱେସନଟାକୁ ଅପେଣ୍ଡ କରିବା ପାଇଁ Pakistan is using this propaganda machinery, but that will not yield any fruits, as it has been proven. The Afghan authorities have debunked Pakistan's claims. So it is open now that India has not attacked. ତାହେଲେ ଯଦି କିଛି ଆଟାକ୍ ହେଇଥାଏ, then it might have been a false flag act by the Pakistanis themselves.